ଦେଖିଲେ, ଏଥିରେ କ'ଣ ବାଟିକିରି ମୁଁ ରଖିଛି। ଏଥିରେ ବାଟିଛି ଚାଉଳ। ଏଥିରେ ଚାଉଳ, ଜିରା, ଧନିଆ, ରସୁଣ, ଅଦା, ପିଆଜ ସବୁ ବାଟି ଦେଇଛି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ପକାଇ ଦେଇଛି। ଏଇଟା କ'ଣ କରିବା ଦେଖିବା। ଇଏ ହେଲା ସମସ୍ତେ ଜାଣିଥିବେ, ବୋଇତ ଫୁଲ କିଏ କହନ୍ତି, କଖାରୁ ଫୁଲ କିଏ କହନ୍ତି। ଏଇ ଫୁଲକୁ ମୁଁ ଆଜି ଭଜା ବନେଇବି। ବହୁତ ଦିନ ହେଲା ଭଜା ବନେଇ ନଥିଲି, କାହିଁକି ସେ ମାଇଁ ଘର ସେଠୁ ଆଣିଥିଲି ବୋଇତାଳୁ ଫୁଲକୁ ମୁଁ ମନ୍ଦିରରୁ ଆସିଲା ଆଡ଼କୁ। ଆଉ ଆକୁ ବନେଇବା ଆଜି ଭଜା। ଆଉ ମୁଁ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେପଟେ ତ ଛତୁ ଚୁଡ଼ଚୁଡ଼ା ହେଇଗଲାଣି। ଏଥିରେ ବନଉଛି ମୁଁ ଟିକେ ସାଇଡ଼୍ରେ ଟିକେ ସାଲାଡ଼ ଦରକାର ନା ସମସ୍ତଙ୍କୁ। ସାଲାଡ଼ ପାଇଁ ବୋଲି ଗାଜର, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପିଆଜ, ଆକୁ ମୁଁ ସବୁ ଧୋଇ ଧାଇ କରିବି। ଧୋଇ ଧାଇ କରିକିରି ହିଁ କାଟିବି। ଏଥିରେ ଜରି ସେଥିରେ ରଖିଦେଇଛି। ଏଇଟା ବି ତାଙ୍କ ମାଇଁ ଘର ସେଠୁ ଶାଗ ଆଣିଲାଠୁ ତାଙ୍କ ମାଇଁ ଘର ସେଠୁ ଧନିଆ ପତ୍ର ଟିକେ ବି ନେଇକିରି ପଳେଇ ଆସିଲି। ଗ୍ରୀନ୍ ଗ୍ରୀନ୍ ଏତେ ବଢ଼ିଆ ଦେଖାଯାଉଛି। ଆକୁ ଆମେ ବନେଇବା ଏବେ ସାଲାଡ଼। ସାଲାଡ଼ ବନେଇ ସାରିଲା ପରେ ହିଁ ଖାଇବା। ଆଉ